ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳ ହେଲା ନଦୀ ଗାଧୁଆ। ମହାନଦୀ ଗଡ଼ଗଡ଼ିଆ ଘାଟରେ ବୁଡ଼ି 3 ନିପ୍ଟ ଛାତ୍ରଙ୍କ ମୃତ୍ୟୁ। ଜଟଣୀରେ ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଗଲା 2 ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ। ବୁର୍ଲା ବାଲେଶ୍ୱର ପରେ ବ୍ରହ୍ମପୁର ଏମକେସିଜିରେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଘଟଣାର ଖୋଳତାଡ଼। ସବୁ ଡୋନରକୁ ଚିହ୍ନଟ ଲାଗି ଉଦ୍ୟମ। ଅଭ୍ୟାସଗତ ନା ଭୋକର ଦାଉ? ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ କାଶୀପୁରରେ ସ୍ଥିତି ପରଖିଲା ଓଟିଭି। ଏବେ ବି ବଦଳିନି ପୁରୁଣା ଚିତ୍ର। ଟିଚର ଅନ୍ କଲ୍କୁ ଧର୍ମେନ୍ଦ୍ରଙ୍କ ବିରୋଧର ଜବାବ ରଖିଲେ ରାଜ୍ୟ ସରକାର। କହିଲେ କେନ୍ଦ୍ର ପରାମର୍ଶରେ ହିଁ ହୋଇଛି ଯୋଜନା। ଏପଟେ ଖାଲି ପଦବୀ ଓ ଠିକା ଶିକ୍ଷକ ନେଇ ପୁଣି ହିସାବ ମାଗିଲେ ଧର୍ମେନ୍ଦ୍ର। ଶିଳ୍ପ ପ୍ରତିଷ୍ଠା ନେଇ 4 ବିଜେଡି ବିଧାୟକଙ୍କ ଡିଲ୍ ଅଭିଯୋଗ। ଅଡୁଆରେ ଦଳ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ରାଜ୍ୟରେ ସଡ଼କ ସୁରକ୍ଷା ନେଇ ଖପା supreme court. Road safety council ବୈଠକ ନ ହେବାକୁ ନେଇ ଅସନ୍ତୋଷ। ଆସନ୍ତା ମାସ 8 ତାରିଖରେ ସମୀକ୍ଷା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କଳାହାଣ୍ଡିରେ ପ୍ରତିଷ୍ଠା ହେବ ସରକାରୀ ମେଡିକାଲ କଲେଜ। ବେଦାନ୍ତ ଦେବ 100 କୋଟି। ଏପଟେ କମ୍ପାନୀକୁ ମାର୍ଚ୍ଚ ସୁଦ୍ଧା କଞ୍ଚାମାଲ ଯୋଗାଣ ନେଇ ନବୀନଙ୍କ ପ୍ରତିଶ୍ରୁତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଳ ହେଲା ମହାନଦୀରେ ଗାଧୋଇବା। ମହାନଦୀରେ ବୁଡ଼ି ସଲିଳ ସମାଧି ନେଇଛନ୍ତି 3 ଛାତ୍ର। କଟକ ଗଡ଼ଗଡ଼ିଆ ଘାଟରେ ଘଟିଛି ଏହି ଅଘଟଣ। ଆଜି ଦିନ ପ୍ରାୟ 1 ବେଳେ ଭୁବନେଶ୍ୱର ସ୍ଥିତ National Institute of Fashion Technology ନିପ୍ଟର 4 ଜଣ ଛାତ୍ର ସୃଷ୍ଟି ପଲ, ସନ୍ଦୀପ କୁମାର, ପ୍ରୀତମ ପ୍ରିୟଦର୍ଶୀ ଓ ସୁପ୍ରତୀକ ଭଟ୍ଟାଚାର୍ଯ୍ୟ ଦୁଇଟି ମୋଟରସାଇକେଲ ଆସି ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ। ସେମାନେ ଗାଧୋଇବାକୁ ନଦୀ ଭିତରକୁ ଯାଇଥିବା ବେଳେ ସୃଷ୍ଟି, ସନ୍ଦୀପ ଓ ପ୍ରୀତମ ଅଧିକ ଗଭୀରକୁ ଚାଲିଯାଇଥିଲେ। ଏହା ଦେଖି ସୁପ୍ରତୀକ ବାହାରକୁ ଚାଲିଆସି ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ପୋଲିସ ତୁରନ୍ତ ଓଡ୍ରାଫ ଓ ଅଗ୍ନିଶମ ବିଭାଗର ଟିମ୍କୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପାଖାପାଖି ଘଣ୍ଟାଏ ପରେ ସୃଷ୍ଟି ପଲଙ୍କ ମୃତଦେହ ମିଳିଥିଲା। ପରେ ସନ୍ଦୀପ ଓ ପ୍ରୀତମକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୃଷ୍ଟି ପଲଙ୍କ ଘର କୋଲକାତାରେ ହୋଇଥିବା ବେଳେ ସନ୍ଦୀପ କୁମାର ରାଞ୍ଚି ଓ ପ୍ରୀତମଙ୍କ ଘର ଦିଲ୍ଲୀରେ।
We have recovered three persons and we have put boards at all important ghat, ଯେତିକି ଗଡ଼ଗଡ଼ିଆ, ଜୋବ୍ରା and Chauhatta ଘାଟ, ସବୁ ଜାଗାରେ ବୋର୍ଡ ଲଗାଇଛି and ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରହୁଛି କି ଯେଉଁମାନେ ସୁଇମିଂ ଜାଣୁନାହାନ୍ତି ସେମାନେ ପଶିବା କଥା ନାହିଁ। ଫର୍ଦର और କ'ଣ ଷ୍ଟେପ୍ ନିଆଯିବ ତା ପାଇଁ ନିଶ୍ଚୟ ବିଶ୍ଳେଷଣ କରାଯିବ।
ଏପଟେ ଖୋର୍ଦ୍ଧା ଜଟଣୀରେ ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ 2 ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ ଗଲା। ସେମାନେ ହେଲେ ଧୀରଜ କୁମାର ଓ ନୀରଜ କୁମାର। ଘର ଝାଡ଼ଖଣ୍ଡ ରାଞ୍ଚିରେ। ଦୁଇ ଜଣ ଖୋର୍ଦ୍ଧା ବଣିଆଟାଙ୍ଗିରେ ଥିବା ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ପଢୁଥିଲେ। ଆଜି ସେମାନେ କୌଣସି କାମରେ ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ ଆସିଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ୟୁନିଭର୍ସିଟି ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ସହ ସେମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରକୁ ଜବତ କରିଛି। ତେବେ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବଡ଼ ମେଡିକାଲ ରକ୍ତ ଭଣ୍ଡାରରୁ ରକ୍ତ ନେଇ ଜଣେ ଥାଲାସେମିଆ ଶିଶୁ ଏଚ୍ଆଇଭିରେ ସଂକ୍ରମିତ ହେବା ଜଣାପଡ଼ିବା ପରେ ତନାଘନା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏକ 5 ଜଣିଆ ଟିମ୍ ଆଜି ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାର ଯାଇ କେଉଁ ପରିସ୍ଥିତିରେ ରକ୍ତ ସଂକ୍ରମଣ ହେଲା ତାର ତଦନ୍ତ ଆରମ୍ଭ କରିଛି। ଯେଉଁ 68 ପ୍ୟାକେଟ୍ ରକ୍ତ ଶିଶୁଟିକୁ ଦିଆଯାଇଛି ସେ ସମସ୍ତ ଡୋନରକୁ ଠାବ କରି ସେମାନଙ୍କ ପରୀକ୍ଷା ପାଇଁ ଯୋଜନା କରୁଛି ତଦନ୍ତକାରୀ ଟିମ୍।
ଥାଲାସେମିଆ ପୀଡ଼ିତ 4 ବର୍ଷ ବୟସର ଏ କଅଁଳ ଶିଶୁ ଦେହକୁ କେମିତି ଗଲା ମାରାତ୍ମକ ଏଚ୍ଆଇଭି? ସବୁ ସନ୍ଦେହ ଏବେ ବ୍ରହ୍ମପୁର ବଡ଼ ମେଡିକାଲର ବ୍ଲଡ ବ୍ୟାଙ୍କ ଉପରେ। କାରଣ ଶିଶୁଟିର ପରିବାରର ଅଭିଯୋଗ, ଶିଶୁଟି ଥାଲାସେମିଆରେ ପୀଡ଼ିତ ଥିବା ଜଣାପଡ଼ିବାରୁ ଏପର୍ଯ୍ୟନ୍ତ ଏହି ବ୍ଲଡ ବ୍ୟାଙ୍କରୁ ହିଁ ନେଇଛି ବ୍ଲଡ। ତେଣୁ ଆରମ୍ଭ ହୋଇଛି ତନାଘନା। ବ୍ରହ୍ମପୁର ସିଟି ହସ୍ପିଟାଲର ଏଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଡାକ୍ତରୀ ଟିମ୍ ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରକୁ ଯାଇ ତଦନ୍ତ କରିଛନ୍ତି। ଯାଞ୍ଚରୁ ଜଣାପଡ଼ିଛି, ଶିଶୁଟି ପାଇଁ ବ୍ଲଡ ବ୍ୟାଙ୍କରୁ ଏପର୍ଯ୍ୟନ୍ତ 68 ପ୍ୟାକେଟ୍ ରକ୍ତ ଯାଇଛି ଏବଂ ସବୁ ପ୍ୟାକେଟ୍ର ଏଲିସା ଟେଷ୍ଟ ହୋଇଛି। ତେବେ କେଉଁ ପରିସ୍ଥିତିରେ ରକ୍ତ ସଂକ୍ରମଣ ହେଲା ଜାଣିବା ପାଇଁ 68 ଜଣ ରକ୍ତଦାତାଙ୍କ ଠିକଣା ଠାବ କରି ସମସ୍ତଙ୍କ ଡାକ୍ତରୀ ପରୀକ୍ଷା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଆମେ ସେ ଡୋନର ଲିଷ୍ଟ ବାହାର କଲା ପରେ ଆମେ ସେ ଡୋନର ମଧ୍ୟରୁ କିଏ ଯଦି HIV ଏଡ୍ସର ଟ୍ରିଟମେଣ୍ଟ ହେଉଛି ART ସେଣ୍ଟରରେ, ତାର ବି ଆମେ ବିବରଣୀ ନେବୁ। ଆଉ ଏସବୁ ଇନଭେଷ୍ଟିଗେସନ ହେଇସାରିଲା ପରେ ଆମେ ଗୋଟେ ନିଷ୍ପତ୍ତିରେ ଉପନୀତ ହେବୁ ଯେ ତାର କେଉଁ ପରିସ୍ଥିତିରେ ସେ HIV ସଂକ୍ରମିତ ହୋଇଛି।
ଆମର ଯେତିକି ଆମେ ତାଙ୍କୁ ୟୁନିଟ୍ ଯେତିକି ଇସ୍ୟୁ ହେଇଛି, ଆମର ସବୁ ନେଗେଟିଭ୍ ବ୍ଲଡ଼ ଇସ୍ୟୁ ହେଇଛି। ଏଲାଇଜା ମେଥଡ଼ରେ ଟେଷ୍ଟ ହେଇଛି, ଏଲାଇଜା ନେଗେଟିଭ୍ ବ୍ଲଡ଼ ହିଁ ଦିଆହେଇଛି ତାକୁ।
2 ଦୁଇଟି ଅସାଧ୍ୟ ରୋଗରେ ପୀଡ଼ିତ ଏ କୁନି ପୁଅର ମୁହଁକୁ ଚାହିଁଦେଲେ ଛାତି କୋରି ହୋଇଯାଉଛି ବାପା ମାଙ୍କର। ପରିବାରର ଅଭିଯୋଗ, ବ୍ଲଡ ବ୍ୟାଙ୍କର ଅବହେଳା ଯୋଗୁଁ ପୁଅର ଆଜି ଏ ଅବସ୍ଥା। ଗତ 4 ବର୍ଷ ଧରି ଶିଶୁକୁ ନିୟମିତ ରକ୍ତ ଦିଆଯାଉଥିବା ବେଳେ ଗତ ମାସ ପରୀକ୍ଷାରୁ ସେ ଏଚ୍ଆଇଭିରେ ପୀଡ଼ିତ ଥିବା ଜଣାପଡ଼ିଲା।
ସେ ଗୋଟେ ଜିଅନ୍ତା ମୃତ୍ୟୁ, ଏବେ ଜିଅନ୍ତା ମୃତ୍ୟୁ ସହିତ ସମାନ। ତାକୁ ଜଣକୁ ମର୍ଡର କରିଦେଲେ କିଛି ନାହିଁ, ମର୍ଡର କରିଦେଲେ 5-6 ଦିନ ପାଇଁ ଭୁଲିଯିବା। ସେ ଆମ ଆଖି ଆଗରେ, ସେ କେତେବେଳେ ଯିବ କିଛି ଗ୍ୟାରେଣ୍ଟି ନାହିଁ। ଭୁଲ ତ ହେଉଛି ରକ୍ତ ଭଣ୍ଡାର ମୁଁ ଚାହୁଁଛି, କାହିଁକି ନା ଆମର ନେଗେଟିଭ ବାହାରିଲା, ଆମ ଉଭୟଙ୍କର ନେଗେଟିଭ ରିପୋର୍ଟ ବାହାରିଛି, ସେଥିପାଇଁ ମୁଁ ଚାହୁଁଛି ଆଙ୍କର ହିଁ ଭୁଲ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ରକ୍ତଭଣ୍ଡାରରୁ ବ୍ଲଡ ନେଇ ଜଣେ ଶିଶୁ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ଗତ ଜୁନ୍ ମାସରେ ବୁର୍ଲା ବଡ଼ ମେଡିକାଲରେ ବି 2 ଜଣ ରୋଗୀଙ୍କୁ ଏଚ୍ଆଇଭି ସଂକ୍ରମିତ ରକ୍ତ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ସଂକ୍ରମିତ ରକ୍ତ ପାଇଁ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଛନ୍ତି ଗଞ୍ଜାମ ସୋରଡ଼ା ବ୍ଲକର ଏହି ଶିଶୁ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
କେହି ଜଣେ ବି ରୋଗୀ ଯେମିତି ରକ୍ତ ଅଭାବରୁ ମୃତ୍ୟୁମୁଖରେ ନ ପଡ଼ିବେ, ସେଥିଲାଗି ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହୋଇଛି ବ୍ଲଡ ବ୍ୟାଙ୍କ। ରକ୍ତଦାନ ମହତଦାନ ସ୍ଲୋଗାନ ମାଧ୍ୟମରେ ସଂଗ୍ରହ ହେଉଛି ରକ୍ତ। ତେବେ ବିଡ଼ମ୍ବନାର ବିଷୟ, ସଂଗ୍ରହ ହେଲା ପରେ ଏହି ରକ୍ତକୁ କିଭଳି ବ୍ୟବହାର କରାଯାଉଛି ତାକୁ ଦେଖିବାକୁ କେହି ନାହିଁ। କେନ୍ଦୁଝର ବ୍ଲଡ ବ୍ୟାଙ୍କରେ କେମିତି ରହିଛି ସଂଗୃହୀତ ରକ୍ତ, ଦେଖନ୍ତୁ ଏହି ରିପୋର୍ଟ।
ବ୍ୟକ୍ତିବିଶେଷଙ୍କଠାରୁ ସଂଗୃହୀତ ରକ୍ତର ସଂରକ୍ଷଣ ଲାଗି ରହିଛି ସ୍ୱତନ୍ତ୍ର ଧରଣର ଫ୍ରିଜର। 2ରୁ 8 ଡିଗ୍ରୀ ତାପମାତ୍ରାରେ ଏହି ଫ୍ରିଜରରେ ରକ୍ତକୁ ରଖାଯାଇଥାଏ। ତେବେ ଦେଖନ୍ତୁ କେନ୍ଦୁଝର ଜିଲ୍ଲା ରକ୍ତ ଭଣ୍ଡାରର ଏହି ଚିତ୍ର। ରକ୍ତ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସବୁ ଫ୍ରିଜର ଅଚଳ, ତେଣୁ ରକ୍ତ ରହୁଛି ସାଧାରଣ ଫ୍ରିଜରେ। ତେବେ ଏଥିରେ ତାପମାତ୍ରା ନିୟନ୍ତ୍ରଣ ଲାଗି କୌଣସି ବ୍ୟବସ୍ଥା ନାହିଁ। ସେହିପରି ବାରମ୍ବାର ବିଦ୍ୟୁତ୍ କାଟ ହେଉଥିଲେ ମଧ୍ୟ ରକ୍ତ ଭଣ୍ଡାରରେ ଜେନେରେଟର ମଧ୍ୟ ନାହିଁ। ତେଣୁ ସାଧାରଣ ଫ୍ରିଜରରେ ରହୁଥିବା ରକ୍ତ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ରକ୍ତଭଣ୍ଡାର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତିକୁ ନେଇ ବି ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବ୍ଲଡ ବ୍ୟାଙ୍କ ଭଳି ଏକ ସମ୍ବେଦନଶୀଳ ସଂସ୍ଥାରେ ଯଦି ଫ୍ରିଜ୍ ଗୁଡ଼ିକ ଖରାପ ରହିବ, ତାହେଲେ ଯେଉଁ ରକ୍ତଦାତାମାନେ ରକ୍ତ ପ୍ରଦାନ କରୁଛନ୍ତି ତାର ମୂଲ୍ୟ କିଛି ରହିବ ନାହିଁ। ରୋଗୀମାନେ ଯାହା ସୁଫଳ ପାଇବା କଥା ତାହା ପାଇପାରିବେ ନାହିଁ।
ସେମାନେ ରକ୍ତ ଠିକ୍ ଭାବରେ ସଂରକ୍ଷିତ କରିପାରୁନାହାନ୍ତି, ଏକ ଦୁର୍ଭାଗ୍ୟଜନକ ବିଷୟ ଏବଂ ଏହା ତଦନ୍ତ ସାପେକ୍ଷ।
ରକ୍ତଭଣ୍ଡାର ଫ୍ରିଜ୍ ଖରାପ ଥିବା କଥାକୁ ମାନିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ। ତେବେ ସାଧାରଣ ଫ୍ରିଜ୍ରେ ରକ୍ତ ରଖାଯିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ରକ୍ତଭଣ୍ଡାରରେ ଖୁବ୍ ଶୀଘ୍ର ଜେନେରେଟର ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
କହିଲେ ଯେ ଆମେ ମାଇନସରେ ବ୍ଲଡ଼ ରଖୁଛୁ, ଏଇଟା ସତ୍ୟ ନୁହେଁ। ଆମ ପାଖରେ ସଫିସିଏଣ୍ଟ ଫ୍ରିଜ୍, 6ଟା ଫ୍ରିଜ୍ରୁ ଆଗରୁ ଯେତେବେଳେ ଫ୍ରିଜ୍ ଖରାପ ହେଲା ତାକୁ ରଖିଥିଲୁ। ରିସେଣ୍ଟଲି ଆମର ଯେଉଁ ଫ୍ରିଜ୍ ଟିକେ ଡାଉନଲୋଡ଼ ରହିଲା, ଆମେ ଆଉ ଗୋଟେ ଫ୍ରିଜ୍ ଆମର ଆଇଲା ଯେଉଁ ଆମର ଇମ୍ୟୁନାଇଜେସନ୍ ସେଣ୍ଟର ମୁଁ ତାକୁ ମ୍ୟାନେଜ୍ କରିଛି।
ରୋଗୀ ରକ୍ତ ପାଇବାକୁ ହଇରାଣ ହେଉଥିବା ବେଳେ ୟୁନିଟ୍ ୟୁନିଟ୍ ରକ୍ତ ବିନା କାରଣରେ ନଷ୍ଟ ହେଉଛି। ତେବେ ଏଥିପାଇଁ ଯିଏ ଦାୟୀ ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଉଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଚର୍ଚ୍ଚାରେ କାଶୀପୁର। ସରକାରୀ ଯୋଜନା ବାଟମାରଣା ହେଉଥିବା ବେଳେ ସଚେତନତାର ଅଭାବ ସମସ୍ୟାର ସମାଧାନର ବାଧକ ହୋଇଛି। 16 ବର୍ଷର ଚିତ୍ରରେ ଆସିନି ଫରକ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଘର ଛାତ ଓ ଅଗଣାରେ ଶୁଖୁଛି ଆମ୍ବ ଟାକୁଆରୁ ବାହାରୁଥିବା କୋଇଲି। କୁଟୁଣିରେ କୁଟା ଚାଲିଛି ଆମ୍ବ ଟାକୁଆ। ରାତିରେ ପାଣିରେ ବତୁରା ଯାଉଛି ଏସବୁକୁ। ତାପରେ ଗରମ ପାଣିରେ ପ୍ରସ୍ତୁତ ହେଉଛି ଯାଉ। ଚର୍ଚ୍ଚାରେ ଥିବା କାଶୀପୁର ବ୍ଲକର ସିପିଜୋଡ଼ ଗାଁରେ ଏମିତି ପ୍ରସ୍ତୁତ ହୁଏ ଆମ୍ବ ଟାକୁଆ ଯାଉ। ଯେଉଁ ଯାଉ ଖାଇ ଏହି ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 1987 ମସିହାରେ ଯାହା ହୋଇଥିଲା, 2001ରେ ତାର ପୁନରାବୃତ୍ତି ଘଟିଲା। ଆଉ ଏବେ ପୁଣି ସେହି ଆମ୍ବ ଟାକୁଆ। ରାୟଗଡ଼ା ଜିଲ୍ଲାପାଳ ସ୍ପଷ୍ଟ କରୁଛନ୍ତି, ଏବେ ବି ଆମ୍ବ ଟାକୁଆ ଖାଉଛନ୍ତି ଏଠାକାର ଅଧିବାସୀ। ହେଲେ ମୃତ୍ୟୁର କାରଣ କ'ଣ ତାର ତଦନ୍ତ ହେଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଏମାନେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି କାହିଁକି?
ସବୁଦିନ ଏବେ ଖାଉଛୁ ଆଜ୍ଞା। ଆର୍ କେମିତି ହେଲା ଆଜ୍ଞା? ସବୁ ବର୍ଷ ତ ଖାଉଛୁ। ଆରେ ଆର୍ ଝାଡ଼ା ବାନ୍ତି ହେଇ ଯାଉଛନ୍।
ସିପିଜୋଡ଼ ଗାଁର ଭୂଗୋଳ ବୟାନ କରୁଛି ଏଠାକାର ଲୋକଙ୍କ ଆର୍ଥିକ ଅବସ୍ଥା। ମନରେଗା ଯୋଜନାରେ ଜବ୍ କାର୍ଡ ତ ଅଛି, ହେଲେ କାର୍ଡ ଅଛି ଦଲାଲ ପାଖରେ। ଅଳ୍ପ କିଛି ଟଙ୍କା ନେଇ ଦଲାଲ ହଡପ କରୁଛନ୍ତି ଏମାନଙ୍କ ପରିଶ୍ରମର ପାଉଣା। ପାଣି ନାହିଁ କି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ବି ନାହିଁ, କେବଳ ଭଗବାନ ହିଁ ଭରସା। ତା ଭିତରେ ଜଣଙ୍କ ପିଛା ମାସକୁ 5 କେଜି ଚାଉଳ ସମୁଦ୍ରକୁ ଶଙ୍ଖେ ଭଳି।
ଟାକୁ ଆମ୍ ଖାଉଛୁ ଆର୍ ଆମ୍ ଖାଇ କରି ସେଟାକୁ କେ ସପି ଦେଉଛୁ।
ସଫି ଦଇ କରି ଆରେ ସେଟା ନଦୀରେ ଧୋଇ ଯାଉଛୁ, ଆରେ ମୁସେଲ ସନେ କୁଟୁଛୁ, ଆରେ ନଦୀରେ ଆରେ ଗୋଡ଼େଇ ଦଉଛୁ, ସିଝାଇ କରି ଯାଉ କରୁକେ ତକାଉଛୁ।
ଅଧା କେଜି ଚାଉଳର ଭାତ ଖାଇବା ଲୋକ 5 କେଜି ଚାଉଳ କେତେ ଦିନ, 10 ଦିନ ହେବ। କୋଉଠି କୁଲି ମିଳିଲେ ସିନା। ଏନ୍ଆର୍ଜି 100 ଦିନିଆ, 100 ଦିନିଆ ବୋଲେ 100 ଦିନିଆ କାମ 100 ହେକା ଯାଉଛି। କୌଣସି ଗାଁରେ ଏବେ 100 ଦିନିଆ କାମ ମିଳୁନାହିଁ।
କାଶୀପୁର ଓ କଲ୍ୟାଣସିଂହପୁରରେ ଝାଡ଼ାବାନ୍ତି ମହାମାରୀ ରୂପ ନେଉଛି। ଆମ୍ବ ଟାକୁଆ ଯାଉ କାରଣ ବୋଲି ଅଭିଯୋଗ ହେଉଥିବା ବେଳେ ଡାକ୍ତରୀ ଟିମ୍ ଦୁଇ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି।
ଆମ୍ବଟାକିଆ ଯେଟା ଅଛି ସେଟା କ'ଣ କରୁଛନ୍ତି, ଜେନେରାଲି ଲାଇକ୍ ଆବାଉଟ୍ 2-3 months ସେଟାକେ ଗୁଣ୍ଡ କରିକି କିମ୍ବା କାଟିକି ସେଟା ରଖୁଛନ୍ତି। ଆଣ୍ଡ ବହୁତ ମାସ ରଖିବାର ପରେ ଜେନେରାଲି ଆପଣ ଜାଣିବେ कोनो ବି ପ୍ରଡକ୍ଟ ଷ୍ଟେଲ୍ ହେବାର ପରେ ଖାଇବାରେ ଅବଭିୟସଲି ହେଲ୍ଥ ଖରାପ ହେବ। ତ ସେଇଟା ଗୋଟେ ପାର୍ଟ ଅଫ୍ ଫୁଡ୍ ହ୍ୟାବିଟ୍ ହେଇଯାଇଛି।
1987ରେ ଅନାହାର ମୃତ୍ୟୁ ଅଭିଯୋଗକୁ ନେଇ ଚର୍ଚ୍ଚାକୁ ଆସିଥିଲା କାଶୀପୁର। ପୁଣି 2001ରେ ଆମ୍ବ ଟାକୁଆ ଖାଇ 20ରୁ ଅଧିକ ଲୋକେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ କାଶୀପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।
ଟିଚର ଅନ୍ କଲ୍କୁ ନେଇ ରାଜ୍ୟ ଓ କେନ୍ଦ୍ରର ଲଢ଼େଇ। ରାଜ୍ୟରେ ଖାଲିଥିବା ଶିକ୍ଷକ ପଦ ଓ ଠିକା ଶିକ୍ଷକ ନିଯୁକ୍ତି ନେଇ ହିସାବ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲିଥିବା ସ୍ଥାୟୀ ଶିକ୍ଷକ ପଦ ପୂରଣ ନ କରି ସରକାର ନିଜ ଦାୟିତ୍ୱରୁ ମୁହଁ ବୁଲାଇ ପାରିବେ ନାହିଁ ବୋଲି ଧର୍ମେନ୍ଦ୍ର କହିଥିବା ବେଳେ ରାଜ୍ୟ ସରକାର ଜବାବ ଦେଇଛନ୍ତି। ଟିଚର ଅନ୍ କଲ୍ ଯୋଜନା କେନ୍ଦ୍ରର ପରାମର୍ଶରେ ହୋଇଛି। ଏପଟେ ବିଜେପି ଶାସିତ କିଛି ରାଜ୍ୟରେ ବି ଏହି ଯୋଜନା ଚାଲୁଥିବାରୁ ଧର୍ମେନ୍ଦ୍ରଙ୍କ ବିରୋଧକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଟିଚର ଅନ୍ କଲ୍ କେନ୍ଦ୍ରର ପ୍ରସ୍ତାବ ଥିଲା। ଏହି ଯୋଜନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧ ପରେ ଏମିତି ଜବାବ ରଖିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ପରାମର୍ଶରେ ଏହା ଆରମ୍ଭ ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁଣି ଥରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ସ୍ଥାୟୀ ପଦ ପୂରଣ ନ କରି କେନ୍ଦ୍ର ଠିକା ନିଯୁକ୍ତି ଦେବାକୁ ପରାମର୍ଶ ଦେଇଥିଲା କି? ରାଜ୍ୟରେ ଶିକ୍ଷକ ନିଯୁକ୍ତିର ଟିକିନିଖି ହିସାବ ବି ମାଗିଛନ୍ତି ଧର୍ମେନ୍ଦ୍ର।
କେନ୍ଦ୍ର ସରକାର କ'ଣ କହିଛି ଯେ ଓଡ଼ିଶାର ସ୍ଥାୟୀ ପଡ଼ିଥିବା ପଦବୀ ଗୁଡ଼ିକୁ ଖାଲି ରଖିବା ପାଇଁ ଏକଥା କେନ୍ଦ୍ର ପରାମର୍ଶ ଦେଇଛି କି? ଯେ ଗୋଟିଏ ମୂଳ ପ୍ରଶ୍ନ, ଓଡ଼ିଶାରେ କେତେ ପଦବୀ ଖାଲି ଅଛି, କେତେ ବେକାର ଯୁବକ ଯୁବତୀ କଣ୍ଟ୍ରାକ୍ଚୁଆଲ କାମରେ ଅଛନ୍ତି, କେତେ ପଦବୀ ତାପରେ ବି ଖାଲି ଅଛି? ସରକାର ତାଙ୍କ ଦାୟିତ୍ୱରୁ ବିଲକୁଲ ମୁହଁ ବୁଲେଇ ପାରିବେନି।
ଚାରିଟି ତରଫରୁ ମୋର ମନେ ଅଛି ଯେ ଏ ବିଷୟରେ ଡିସ୍କସନ୍ ହେଇଥିଲା। ତାଙ୍କର ମିନିଷ୍ଟ୍ରି, ତାଙ୍କ ସ୍ମୃତି ଇରାନୀ କି ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ଯେଉଁଟାକୁ ଆମେ ଆଡ୍ରେସ୍ କରିବା ପାଇଁ ବିଭିନ୍ନ ହିସାବରେ ଡେଲିଭରେଟ୍ ହେଇଛି ଏବଂ ତାକୁ କରାଯାଉଛି।
ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ଗୋଟିଏ ପାଦ ଆଗକୁ ଯାଇ ବିଜେଡି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛି, ବିଜେପି ଶାସିତ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାରେ ସେ ଏହାକୁ ବିରୋଧ କରୁଛନ୍ତି କାହିଁକି?
ଅନେକ ରାଜ୍ୟରେ ଏଭଳି ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଛି। ତ ଏଥିରେ କ'ଣ ବ୍ୟତିକ୍ରମ ରହିଲା? କେନ୍ଦ୍ରମନ୍ତ୍ରୀ ଏଭଳି ଭାବରେ ଓଡ଼ିଶାର ଶିକ୍ଷକମାନଙ୍କୁ, ଅବସରପ୍ରାପ୍ତ ଅଭିଜ୍ଞ ଶିକ୍ଷକମାନଙ୍କୁ ବିଦ୍ରୂପ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣରେ ଏକ ନିନ୍ଦନୀୟ ଘଟଣା ହେଇଛି।
ବାସ୍ତବିକ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶିକ୍ଷକ ସମାଜକୁ ଅସମ୍ମାନିତ କାହିଁ ସରକାର କରିଛନ୍ତି ସେ ବିଷୟରେ କହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟକୁ କଦର୍ଥ କରୁଛନ୍ତି।
ଶିକ୍ଷକ ଅଭାବ ପୂରଣ ପାଇଁ ରାଜ୍ୟ ସରକାର 2011ରେ ଟିଚର ଅନ୍ କଲ୍ ଯୋଜନା ଆରମ୍ଭ କରିଥିଲେ। ଜିଲ୍ଲାପାଳମାନଙ୍କୁ ସେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନେଇ ଚିଠି ଲେଖିଥିଲେ। ଗୋଟିଏ କ୍ଲାସକୁ ଶିକ୍ଷକଙ୍କୁ 150 ଟଙ୍କା ଓ ମାସକୁ ସର୍ବାଧିକ 2400 ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ। ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରି ଟିଚର ଅନ୍ କଲ୍ ପୁନଃପ୍ରଚଳନ କରିବା ପରେ ଏନେଇ ବିବାଦ ବଢୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଶୀପୁରରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା। ଆମ୍ବ ଟାକୁଆ ଖାଇବା ପୁରୁଣା କଥା, ମ୍ୟାଲେରିଆ ପାଇଁ ମରିଥିବା ଜଣାପଡ଼ିଛି। ସେଠାରେ ନିର୍ବାଚିତ ଲୋକ ପ୍ରତିନିଧି ନଥିବାରୁ ସେମାନେ ଅସୁବିଧାରେ ରହିଛନ୍ତି।
କୌଣସି କାମରେ ସେମାନେ ସହଯୋଗ ପାଉନାହାନ୍ତି। ଯିଏ ସରପଞ୍ଚ ନାହାନ୍ତି, ସମିତି ମେମ୍ବର ନାହାନ୍ତି, ଜିଲ୍ଲା ପରିଷଦ ମେମ୍ବର ନାହାନ୍ତି, ତେଣୁ ସେମାନେ ଅସୁବିଧାରେ ଅଛନ୍ତି। ଏ ଆମ୍ବ ଟାକୁଆ କଥା ସେଇଟା ପୁରୁଣା କଥା ଆଜ୍ଞା। ଆମ୍ବ ଟାକୁଆରେ ଲୋକ କେବେ ମରନ୍ତି ନାହିଁ। ଖାଲି ଏସବୁ ଯାକ କ'ଣ ମ୍ୟାଲେରିଆ ଫେଲେରିଆ ହେଇକରି ହସ୍ପିଟାଲ ନ ଯାଇକି ଏସବୁ ଅବସ୍ଥା ହେଇଛି।
ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକ ଡିଲ୍ ଅଭିଯୋଗର ତଦନ୍ତ କରିବ ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ଆଜି ଏହି ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 4 ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଅନାମ ନାୟକ, ସୁଶାନ୍ତ ବେହେରା, ବିଜୟ ନାୟକ ଓ ସୀମାରାଣୀ ନାୟକ। ବିବାଦ ଘେରରେ ବିଜେଡିର 4 ବିଧାୟକ। ଏମାନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଶିଳ୍ପ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କାର ଡିଲ୍ ଅଭିଯୋଗ। ଅଭିଯୋଗ ଆସିବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଭୁବନେଶ୍ୱର ଜିଲ୍ଲା ବିଜେପି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶୋଭାଯାତ୍ରା କରିଛି। ସମ୍ପୃକ୍ତ ବିଧାୟକଙ୍କ ଗିରଫ ଦାବି କରିଛି। ଯୁବ କଂଗ୍ରେସ ଗତକାଲି ବିକ୍ଷୋଭ ପ୍ରଦର୍ଶନ ସହ ବିଧାୟକଙ୍କୁ ଗିରଫ ଦାବି କରିଥିଲା। ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦାରେ ବିଜେପି ବିକ୍ଷୋଭ କରିଛି।
ଦଳର ବିଧାୟକମାନେ ପଇସା ମାଗିଛନ୍ତି, ସେ ଦଳର ମୁଖ୍ୟଙ୍କୁ ପଚାରନ୍ତୁ। ଓଡ଼ିଶାର ସମ୍ମାନକୁ ଆଉ କେତେ ଲୁଣ୍ଠନ କରାଯିବ, କେତେ ତଳିତଳାନ୍ତ କରାଯିବ, ଶାସକ ଦଳର ବନ୍ଧୁମାନଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଯେଉଁ ବନ୍ଧୁମାନେ ଓଡ଼ିଶାର ସ୍ୱାର୍ଥକୁ ହାନି କରିବା କାମରେ ଲାଗିଛନ୍ତି ଏ ପ୍ରକାର କେଳେଙ୍କାରୀ କରିକି, ତାଙ୍କୁ ଲୋକ ନିନ୍ଦା କରିବା ଉଚିତ।
ଇଏ ଯେତେ ଘୋଟାଲା ହେଉଛି ଓଡ଼ିଶା ରାଜ୍ୟରେ, ସବୁ ଘୋଟାଲାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ବିଧାୟକମାନଙ୍କୁ ଘଣ୍ଟ ଘୋଡ଼େଇବେ ତାଙ୍କ ସ୍ଥିତି ବଜାଇ ରଖିବା ପାଇଁ, ତାକୁ ସିବିଆଇ ଇନକ୍ୱାରି କରୁ।
ବିଜେଡି ବିଧାୟକଙ୍କ ଡିଲ୍ ଅଭିଯୋଗ ଆସିବା ପରେ ଏବେ ଦଳରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଏଭଳି ଘଟଣା ଦଳର ଭାବମୂର୍ତ୍ତି ଉପରେ ପ୍ରଭାବ ପଡୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
I've ordered a vigilance inquiry into the entire matter. Let's await its results.
BJD ବିଧାୟକଙ୍କ ଡିଲ୍ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ସେଲ୍ର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଲ୍ କରିବ ଘଟଣାର ତଦନ୍ତ। ଆସନ୍ତାକାଲି ତଦନ୍ତର ରୂପରେଖ ପ୍ରସ୍ତୁତ ହେବ।
ସଡ଼କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ନଜର ପକାନ୍ତୁ ପରିବହନ ସଚିବଙ୍କୁ ବିଭାଗୀୟ କମିଶନର ଲେଖିଥିବା ଏହି ଚିଠି ଉପରେ। ରୋଡ ସେଫ୍ଟି କାଉନସିଲର ଦ୍ୱିତୀୟ ବୈଠକ ହୋଇନଥିବାରୁ ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି ଅସନ୍ତୋଷ ପ୍ରକାଶ କରିଥିବା ଏଥିରେ ଉଲ୍ଲେଖ କରାଯାଇଛି। ରୋଡ ସେଫ୍ଟି କାଉନସିଲର ବର୍ଷକୁ ଦୁଇଥର ବୈଠକ ହେବା କଥା, କିନ୍ତୁ ଗତବର୍ଷ ମାତ୍ର ଥରେ ଏହି ବୈଠକ ବସିଥିବାରୁ ଖଫା ହୋଇଛନ୍ତି ସୁପ୍ରିମକୋର୍ଟଙ୍କ କମିଟି। ତେବେ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ବିଭାଗ।
ରାଜ୍ୟରେ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଖପ୍ପା। ବର୍ଷକୁ ଦୁଇଥର ରୋଡ ସେଫ୍ଟି କାଉନସିଲର ବୈଠକ କରିବା ନିୟମ ଥିଲେ ବି ଏହା ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି। ସେପ୍ଟେମ୍ବର 8 ତାରିଖରେ କମିଟି ଓଡ଼ିଶାର ସଡ଼କ ସୁରକ୍ଷା ନେଇ ସମୀକ୍ଷା କରିବ। ତା ପୂର୍ବରୁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରୁ ମୋଟରଯାନ ଅପରାଧର ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସବିଶେଷ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସଡ଼କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ନଜର ପକାନ୍ତୁ ପରିବହନ ସଚିବଙ୍କୁ ବିଭାଗୀୟ କମିଶନର ଲେଖିଥିବା ଏହି ଚିଠି ଉପରେ। ରୋଡ ସେଫ୍ଟି କାଉନସିଲର ଦ୍ୱିତୀୟ ବୈଠକ ହୋଇନଥିବାରୁ ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି ଅସନ୍ତୋଷ ପ୍ରକାଶ କରିଥିବା ଏଥିରେ ଉଲ୍ଲେଖ କରାଯାଇଛି। ରୋଡ ସେଫ୍ଟି କାଉନସିଲର ବର୍ଷକୁ ଦୁଇଥର ବୈଠକ ହେବା କଥା, କିନ୍ତୁ ଗତବର୍ଷ ମାତ୍ର ଥରେ ଏହି ବୈଠକ ବସିଥିବାରୁ ଖଫା ହୋଇଛନ୍ତି ସୁପ୍ରିମକୋର୍ଟଙ୍କ କମିଟି। ତେବେ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସରକାର ବିଭିନ୍ନ ସମୟରେ ଯେଉଁ କମିଟି ଯେଉଁ ଗଠିତ ହେଇଛି, ଗୋଟେ କମିଟିରେ ଅନ୍ତତଃ ବର୍ଷକୁ ଦୁଇଥର ବୈଠକ ହେବା କଥା। ବିଭିନ୍ନ ସମୟରେ ବୈଠକ ମଧ୍ୟ ହେଇଛି ଏବଂ ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଆମର ଷ୍ଟେଟ୍ କାଉନସିଲର ବୈଠକ ରାଜ୍ୟ ସରକାର ମଧ୍ୟ ତା ଉପରେ ନେଉଛନ୍ତି।
ମଦ ପିଇ କିମ୍ବା ମୋବାଇଲ ଧରି ଗାଡ଼ି ଚଳାଇଲେ ଏହା ମୋଟର ଭେହିକିଲ ଆଇନ ଅନୁଯାୟୀ ଅପରାଧ। ସେହିପରି ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ଯାତ୍ରୀଙ୍କୁ ନେବା ଏବଂ ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇବା ବି ଅପରାଧ। ଏଭଳି ଅପରାଧ କରୁଥିବା ଲୋକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ଲାଗି ବାତିଲ ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଏସବୁ ଅପରାଧ ରୋକିବାକୁ ସରକାର କି ପଦକ୍ଷେପ ନେଇଛନ୍ତି ଓ କେତେ ଲୋକଙ୍କୁ ଦଣ୍ଡିତ କରିଛନ୍ତି ତାର ହିସାବ ମାଗିଛି ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି। ସେପ୍ଟେମ୍ବର 8 ତାରିଖରେ କମିଟି ଏହାର ସମୀକ୍ଷା କରିବ। ଏଥିଲାଗି ତଥ୍ୟ ଦେବା ପାଇଁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଏପଟେ ସରକାରଙ୍କ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଡିସ୍କସନ୍ ହେଉଛି, ସରକାର ତ ସବୁବେଳେ ରେଡ଼ି ଅଛନ୍ତି, ସବୁ ଜିନିଷ ଫାଇଲରେ ଲେଖା ହେଇଯାଉଛି, ଅର୍ଡ଼ର ବାହାରି ଯାଉଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବା ଟାଇମ୍ରେ ସେଇଟା ତ ଗ୍ରାସ ରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ ହେବ ନା, ଆପଣ କଟିଂ ଏଜ୍ ବାଲା ସେଠି ହେଉନି। ମାନେ 100ର ଯାହା କହୁଛନ୍ତି, ମୁଁ ଭାବୁଛି 20 କି 30 ଇମ୍ପ୍ଲିମେଣ୍ଟ ହେଉଛି, ବାକି ରହିଯାଉଛି।
ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ ତଥ୍ୟ ସଂଗ୍ରହ କରାହେଉଛି ଏବଂ 8 ତାରିଖ ଦିନ ଯେଉଁ କମିଟିରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯାହା ପଦକ୍ଷେପ ନେଇଛନ୍ତି ତା ଉପରେ ନିଶ୍ଚିତ ଭାବରେ ଜଣାଇ ଦିଆହେବ।
ରାଜ୍ୟରେ ପ୍ରତିବର୍ଷ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ସରକାର ସଡ଼କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିଲେ ବି ଲୋକେ ସଚେତନ ହେଉନାହାନ୍ତି କି ଏ ସମ୍ପର୍କିତ ଅପରାଧ ଉପରେ ଲଗାମ ଲାଗିପାରୁନି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦାନମାଝୀର ଦୁର୍ଦ୍ଦଶା ନେଇ ଅପବାଦ ମୁଣ୍ଡାଇଥିବା ରାଜ୍ୟ ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ। କଳାହାଣ୍ଡିରେ ପ୍ରତିଷ୍ଠା ହେବ ସରକାରୀ ମେଡିକାଲ କଲେଜ। କଲେଜର ଭିତ୍ତିଭୂମିର ବିକାଶ ପାଇଁ ବେଦାନ୍ତ ଗ୍ରୁପ୍ ଦେବ 100 କୋଟି ଟଙ୍କା। ବେଦାନ୍ତ ଆଲୁମିନାର କଞ୍ଚାମାଲ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ଆଲୋଚନା ବେଳେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଓଏମ୍ସି ଜରିଆରେ ବେଦାନ୍ତକୁ ବକ୍ସାଇଟ୍ ଯୋଗାଇ ଦେବା ନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନିଶ୍ଚିତତା ଭିତରେ କଳାହାଣ୍ଡି ଜାରିଂସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଭବିଷ୍ୟତ। 2 ବର୍ଷ ହେଲା ଆଡମିସନ ଉପରେ ରୋକ ଲଗାଇଛି Medical Council of India MCI। ଏବେ କଳାହାଣ୍ଡିରେ ସରକାରୀ ମେଡିକାଲ କଲେଜ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଲେଜ ପ୍ରତିଷ୍ଠା ପାଇଁ ସହାୟତା ଯୋଗାଇବ ବେଦାନ୍ତ। ଭିତ୍ତିଭୂମିର ନିର୍ମାଣ ପାଇଁ ବେଦାନ୍ତ ଗ୍ରୁପ୍ ଯୋଗାଇବ 100 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବେଦାନ୍ତ ଗ୍ରୁପ୍ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ମଧ୍ୟରେ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି।
I am happy to announce that the government will set up a medical college at Kalahandi to provide access to health facilities of the people of Kalahandi. This will be a government medical college.
ଖୁବ୍ ଶୀଘ୍ର ଆରମ୍ଭ ହେବ, ନିର୍ଦ୍ଦେଶ ଆମକୁ ମିଳିଛି ଏବଂ ବେଦାନ୍ତ କମ୍ପାନୀ ତାର ଭିତ୍ତିଭୂମି ଏବଂ ଇନଫ୍ରାଷ୍ଟ୍ରକ୍ଚର ତାକୁ ତିଆରି କରିବେ ଏବଂ ସରକାର ତାକୁ ଚଲେଇବେ।
ସେପଟେ ବେଦାନ୍ତ ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତକୁ କଞ୍ଚାମାଲ ଯୋଗାଇବା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଗତ 12 ବର୍ଷ ମଧ୍ୟରେ ସଠିକ୍ ପରିମାଣର କଞ୍ଚାମାଲ ପାଉନଥିବାରୁ କମ୍ପାନୀ ପ୍ରତିବର୍ଷ କ୍ଷତି ସହୁଛି। ଫଳରେ କମ୍ପାନୀର ଉତ୍ପାଦନ ପ୍ରଭାବିତ ବି ହୋଇଛି। ଏନେଇ ଆଲୋଚନା ହୋଇଛି। ତେବେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଏମ୍ସି ଜରିଆରେ ବକ୍ସାଇଟ୍ ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
अभी तक सफलता नहीं मिली है। हर साल बहुत ज़बरदस्त नुकसान है। सीएम साहब से बात हुआ वो बॉक्साइट के बारे में, बिना बॉक्साइट के प्लांट चलना मुश्किल है। उन्होंने पूरा एश्योर किया है कि ओएमसी कैसे भी करके आपको बॉक्साइट देगी और उस दिशा में हम काम कर रहे हैं।
ବର୍ତ୍ତମାନ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାର ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ ରହିଛି। ତେବେ ବକ୍ସାଇଟ୍ ନଥିବାରୁ ଏବେ ପ୍ରାୟ 40% ଉତ୍ପାଦନ ହେଉଛି। ବର୍ତ୍ତମାନ ଗୁଜରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରୁ ବକ୍ସାଇଟ୍ ଅଣାଯାଇ ପ୍ଲାଣ୍ଟ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ ତାଙ୍କ ଘନିଷ୍ଠ ସହଯୋଗୀ ହାପି କରଙ୍କ ପତ୍ନୀଙ୍କ ନାଁରେ ଥିବା ବିଭିନ୍ନ ଠିକାଦାରୀ କାମର ସବିଶେଷ ତଥ୍ୟ ମାଗିଛି ଭିଜିଲାନ୍ସ। ଏହାସହ ଏ ବାବଦରେ ବାକି ଥିବା ଅର୍ଥ ମଧ୍ୟ ପୈଠ ନ କରିବାକୁ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛି। ହାପି କରଙ୍କ ପତ୍ନୀ ଶ୍ରାବଣୀ କର ରାଜ୍ୟର ବିଭିନ୍ନ ଜନସ୍ୱାସ୍ଥ୍ୟ ଡିଭିଜନରେ ଠିକାଦାରୀ କରୁଥିଲେ। ଏସବୁ କାମର ବାକିଆ ବିଲ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ଲାଗି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀମାନଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛି। ଭିଜିଲାନ୍ସର ବିନା ଅନୁମୋଦନରେ ଶ୍ରାବଣୀଙ୍କୁ ତାଙ୍କ ବାକିଆ ଟଙ୍କା ପୈଠ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 25 କୋଟି ଠକେଇ ମାମଲାରେ ଦେଶର 29ଟି ସ୍ଥାନରେ ସିବିଆଇ ରେଡ୍ ହୋଇଛି। ଓଡ଼ିଶା, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଓଡ଼ିଶାର 17, ପଶ୍ଚିମବଙ୍ଗର 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଶିବା ଗ୍ରୁପ୍ ଅଫ୍ କମ୍ପାନୀର 4ଟି ଇଣ୍ଡଷ୍ଟ୍ରି ନାମରେ ଅର୍ଥ ହେରଫେର ଅଭିଯୋଗ ହୋଇଛି। 2009ରୁ 2011 ମଧ୍ୟରେ ଏହି ଠକେଇ ହୋଇଥିଲା। ଷ୍ଟିଲ୍ ଇଣ୍ଡଷ୍ଟ୍ରି ନାଁରେ ବ୍ୟାଙ୍କ ଅଫିସରକୁ ହାତ କରି ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଚଢ଼ାଉ ବେଳେ ସିବିଆଇ କିଛି କାଗଜପତ୍ର ଓ ଠକେଇ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ମାଲକାନଗିରି ଚିତାପାରି ସେବାଶ୍ରମରେ ସପ୍ତମ ଶ୍ରେଣୀ ଛାତ୍ରୀ ପାଚେରୀରୁ ପଡ଼ି ପ୍ରାଣ ହରାଇବା ଘଟଣାକୁ ନେଇ ଉତ୍ତେଜନା। ଛାତ୍ରୀ ଜଣକ ପାଚେରୀ ଉପରେ ଚଢ଼ି ଗଛ କାଟୁଥିବା ସମୟରେ ପଡ଼ିଯାଇଥିବା ଜଣାପଡ଼ିଛି। ଜଣେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ଗଛ କାଟିବା କାମରେ ଲଗାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକ ମୃତଦେହ ରଖି ମାଲକାନଗିରି ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଛାତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିବା ଲାଗି ଦାବି ହୋଇଛି। ରାସ୍ତାରୋକ ଫଳରେ ବହୁ ସମୟ ଧରି ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ପାରଳା ଗଣ ଆତ୍ମହତ୍ୟା ମାମଲାରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ପାରଳା ରାଜପ୍ରସାଦର ପୂର୍ବତନ ମ୍ୟାନେଜର ଅନଙ୍ଗମଞ୍ଜରୀ ପାତ୍ରଙ୍କ ସମେତ 4 ଭାଇ ଭଉଣୀଙ୍କ ଆତ୍ମହତ୍ୟା ପାଇଁ ବିଧାୟକଙ୍କ ସମେତ ବିଭିନ୍ନ ଲୋକଙ୍କୁ ଦାୟୀ କରି ପାରଳାଖେମୁଣ୍ଡି ଥାନାରେ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏହି ଘଟଣାର ତଦନ୍ତ କରୁଥିବା ବେଳେ ବିଧାୟକ ଗିରଫଦାରୀ ଏଡ଼ାଇବା ଲାଗି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି।
ବିଭିନ୍ନ ରାଜ୍ୟ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍ରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଥିବା ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛି ଭାରତୀୟ ଶିଳ୍ପ ଜଗତ। ଆଜି ନୂଆଦିଲ୍ଲୀରେ ଜିଏସ୍ଟି ବିଲ୍ ନେଇ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ଏବଂ ଶୁଳ୍କ ବ୍ୟବସ୍ଥା ସହ ସମ୍ପୃକ୍ତ ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଉଛି। ଓଡ଼ିଶାର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ତେବେ ଜିଏସ୍ଟି କାର୍ଯ୍ୟକାରୀ ପୂର୍ବରୁ କେନ୍ଦ୍ର ସରକାର 2 ବର୍ଷର ସିଏସ୍ଟି ପ୍ରତ୍ୟାହାର କରିଥିବାରୁ ଏ ବାବଦ କ୍ଷତିପୂରଣ ଭରଣା ପାଇଁ ଓଡ଼ିଶା ପକ୍ଷରୁ ଏମ୍ପାୱାର୍ଡ କମିଟି ଚେୟାରମ୍ୟାନଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ଜିଏସ୍ଟି ବିଲ୍କୁ ପାର୍ଲାମେଣ୍ଟର ଅନୁମୋଦନ ମିଳିସାରିଛି। ଏ ବିଲ୍କୁ ପାରିତ କରିବା ପାଇଁ ଆସନ୍ତା 1 ତାରିଖରେ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି।
ଆମେ ଲିଖିତ ଆକାରରେ ଦେଇଦେଇଛୁ, ଯେହେତୁ 2013-14 ପର୍ଯ୍ୟନ୍ତ SC/STର ବ୍ୟବସ୍ଥା ଥିଲା ଏବଂ ତାପରେ ନାହିଁ, ତାକୁ ଏଡିସନାଲ ଏଜେଣ୍ଡାରେ ରଖିବା ପାଇଁ ଆଲୋଚନା କରିବା ପାଇଁ 15-16, 16-17 ପାଇଁ ଏମ୍ପାୱାର୍ଡ କମିଟି ଚେୟାରମ୍ୟାନକୁ ଲିଖିତ ଆକାରରେ ଦେଇଛୁ। ତାକୁ ଏଡିସନାଲ ଏଜେଣ୍ଡା ହିସାବରେ ତାକୁ ଆଲୋଚନା କରାଯାଉ।
କେନ୍ଦୁଝର ବେଲବାହାଳିଠାରେ କୁସେଇ ନଦୀ ଉପରେ ନିର୍ମାଣ ହେବାକୁ ଥିବା କୁସେଇ ସେତୁକୁ ବିରୋଧ କରି ଦାୟର ମାମଲା ହାଇକୋର୍ଟରେ ଖାରଜ। ବୈଷୟିକ କମିଟି ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ଏବଂ ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଆବେଦନରେ ଜନସ୍ୱାର୍ଥ ସାମିଲ ନୁହେଁ ଏବଂ ବୈଷୟିକ କମିଟିର ନିଷ୍ପତ୍ତିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ଦର୍ଶାଇ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ଖଣ୍ଡପୀଠ ଆବେଦନକୁ ଖାରଜ କରିଛନ୍ତି।
ଅନ୍ୟ ଦୁଇ ଜଣ ଅଥରିଟି ଏବଂ ଆଇଟିଆଇ ଖଡ଼ଗପୁର ଯେଉଁ ଡକ୍ଟର ଖାନଙ୍କର ଯେଉଁ ରିପୋର୍ଟ, ସେନଙ୍କ ରିପୋର୍ଟକୁ ଆଧାରରେ ନିଷ୍ପତ୍ତି ନେଇଛନ୍ତି ଯେ ଯେତିକି 360 ମିଟର ହେବା କଥା ସେ ହେବା ଉଚିତ। ସେଇ ଆଧାରରେ ଆଉ ସେଥିରେ କୋର୍ଟ ଜୁଡ଼ିସିଆଲ ରିଭ୍ୟୁ କରି ଇଣ୍ଟରଭ୍ୟୁ କରିବା ଉଚିତ ନୁହଁ। ସେ ଦୃଷ୍ଟିରୁ ଏ ରିଟ୍ ପିଟିସନ୍ ଖାରଜ କରିଦେଇଛନ୍ତି ଏବଂ ଯେଉଁଠି ସେତୁ ହେବା କଥା ସେଇଠି ସେତୁଟି ହେବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳ ହେଲା ନଦୀ ଗାଧୁଆ। ମହାନଦୀ ଗଡ଼ଗଡ଼ିଆ ଘାଟରେ ବୁଡ଼ି 3 ନିଟ୍ ଛାତ୍ରଙ୍କ ମୃତ୍ୟୁ। ଜଟଣୀରେ ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଗଲା 2 ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ। ବୁର୍ଲା ବାଲେଶ୍ୱର ପରେ ବ୍ରହ୍ମପୁର ଏମ୍କେସିଜିରେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଘଟଣାର ଖୋଳତାଡ଼। ସବୁ ଡୋନରକୁ ଚିହ୍ନଟ ଲାଗି ଉଦ୍ୟମ। ଅଭ୍ୟାସଗତ ନା ଭୋକର ଦାଉ? ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ କାଶୀପୁରରେ ସ୍ଥିତି ପରଖିଲା ଓଟିଭି। ଏବେ ବି ବଦଳିନି ପୁରୁଣା ଚିତ୍ର। ଟିଚର ଅନ୍ କଲ୍କୁ ଧର୍ମେନ୍ଦ୍ରଙ୍କ ବିରୋଧର ଜବାବ ରଖିଲେ ରାଜ୍ୟ ସରକାର। କହିଲେ କେନ୍ଦ୍ର ପରାମର୍ଶରେ ହିଁ ହୋଇଛି ଯୋଜନା। ଏପଟେ ଖାଲି ପଦବୀ ଓ ଠିକା ଶିକ୍ଷକ ନେଇ ପୁଣି ହିସାବ ମାଗିଲେ ଧର୍ମେନ୍ଦ୍ର। ଶିଳ୍ପ ପ୍ରତିଷ୍ଠା ନେଇ 4 ବିଜେଡି ବିଧାୟକଙ୍କ ଡିଲ୍ ଅଭିଯୋଗ। ଅଡୁଆରେ ଦଳ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ରାଜ୍ୟରେ ସଡ଼କ ସୁରକ୍ଷା ନେଇ ଖପା supreme court. Road safety council ବୈଠକ ନ ହେବାକୁ ନେଇ ଅସନ୍ତୋଷ। ଆସନ୍ତା ମାସ 8 ତାରିଖରେ ସମୀକ୍ଷା। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କଳାହାଣ୍ଡିରେ ପ୍ରତିଷ୍ଠା ହେବ ସରକାରୀ ମେଡିକାଲ କଲେଜ। ବେଦାନ୍ତ ଦେବ 100 କୋଟି। ଏପଟେ କମ୍ପାନୀକୁ ମାର୍ଚ୍ଚ ସୁଦ୍ଧା କଞ୍ଚାମାଲ ଯୋଗାଣ ନେଇ ନବୀନଙ୍କ ପ୍ରତିଶ୍ରୁତି। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।